Everyone, welcome back to my channel. This is Divani's vlog. ତ ଆଜି ବ୍ଲଗ୍ ହେବାକୁ ଯାଉଛି ମାର୍କେଟ ବିଲ୍ଡିଂ ବାଲା। କ'ଣ ପାଇଁ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ବଟ୍ ମୁଁ ଭଲସେ ବ୍ଲଗ୍ କରିନଥିଲି। ତ ମୁଁ ଆଜି ଯାଉଛି। ଏମିତିରେ ବି କାଲି ଗୋଟେ ଦିଦିଙ୍କ ବର୍ଥଡ଼େ ଅଛି, ମୋତେ ତାଙ୍କୁ ଶାଢ଼ୀ ଗିଫ୍ଟ କରିବାର ଅଛି। ତ କ'ଣ ସବୁ ନୂଆ ନୂଆ ଶାଢ଼ୀ ଆସିଛି। ତ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ ମୁଁ ଆଉ ଥରେ ଯାଉଛି, ଶାଢ଼ୀରେ କ'ଣ ସବୁ ନୂଆ ଆଇଟମ୍ ଆସିଛି ତ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ଏବେ ରେଡ଼ି ହେଇଗଲାଣି। ତ ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ନୂଆ କଲେକ୍ସନ୍ ଆସିଛି ଶାଢ଼ୀ ଉପରେ। ତ ଚାଲ ଯିବା। ତ ଆମେ ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଆରେ, ଖାଲି ଦୋକାନ ମୁଁ ଦେଖାଉଛି। ତ ଏଇଠି ସବୁ ଏମିତି ଲାଇନ୍ରେ ଚପଲ, କୁର୍ତ୍ତି ଦୋକାନ, ଏଇ ସବୁ ଦୋକାନ ଗୋଟେ ସାଇଡ଼୍ରେ ହିଁ ଥାଏ। ତ ଆମେ ଏବେ ସେଇଠି ଗାଡ଼ି ପାର୍କିଂ କରିକି ଆସିଲୁ, ତ ଚାଲି ଚାଲି ଯାଉ। ତ ମୁଁ ଭାବିଲି ମୁଁ କ'ଣ ପାଇଁ ନା ଆପଣମାନଙ୍କୁ ନ ଦେଖେଇଦିଏ। ଏ ସବୁ 3000 ଭିତରେ ଆସିବ। ଏଠି କୁର୍ତ୍ତି ସେଟ୍ ବଗେରା ଅଛି। ଲାଇଟିଂ ପାଇଁ ଟିକେ ଇଏ ହେଇଛି।
ଆଉ ସେମିତି ଚଳିବ, କିଛି ଅସୁବିଧା ନାହିଁ।
ତ ଏମିତି ଏଇ ଲାଇନ୍ଟା ପୁରା ଡ୍ରେସ୍ ଦୋକାନ ହିଁ କହିବା ପାଇଁ ଗଲେ। ଏବେ ନୂଆରେ ସେ ସେଟ୍ସ ବଗେରା ସବୁ ଆଇଛି ଚୁଡ଼ିଦାରର। ଏମିତି ଧରି ଧରିକି ନେଇଯିବ।
ଇୟରିଂ ଏମିତି ଏମିତି ରଖନ୍ତି ନାହିଁ।
ଏବେ ମୁଁ ଯେଉଁଟା ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛି ଯେଉଁ ଶାଢ଼ୀ ଦୋକାନ, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ତ ମୁଁ ଏବେ ସେଇ ଦୋକାନ ଯାକ ଆସିଛି। ତ ଫାର୍ଷ୍ଟରେ ଆପଣମାନଙ୍କୁ ଦେଖାଯାଉଥିବେ, ଏଇ ଦୋକାନଟା ହିଁ ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଶାଢ଼ୀ ସବୁ ଦେଖାଉଛି।
ଦେଖୁନାହାନ୍ତି, ଆପଣ ନିଜେ ମିରର ଦେଖନ୍ତୁ।
ହଁ, ମୋତେ ତ ବଢ଼ିଆ ଲାଗୁଛି।
ଫଟୋ ବି ବଢ଼ିଆ ଆସିବ।
ହୁଁ।
ହେଲା ତା ପାଇଁ ଏବେ ଶାଢ଼ୀ କିଣିବୁ। ଆଚ୍ଛା, ଜିନିଷ ମୁନି ଗୁଡ଼ା। କେତେ?
ଏସବୁ 150। ତ ଏବେ ଆମେମାନେ ବୁଲୁଛୁ, ବଟ୍ ଏଯାଏଁ କିଛି ବି ଆମକୁ ମିଳିନି। ଆଜି ସଣ୍ଡେ ଅଛି ତ ଟିକେ ଗହଳି ଅଛି।
150, ଆଙ୍କଲ ପ୍ୟାଣ୍ଟ 150, ଲେଗିନ୍ସ ଗୋଟେ ଗୋଟେ।
ଲେଗିନ୍ସ ଗୋଟେ ଗୋଟେ 150।
ତ ମୁଁ ଏବେ ଆସିକି ପହଞ୍ଚିଥିଲି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯେଉଁଠିକି ହେଉଛି ହ୍ୟାଣ୍ଡଲୁମ୍, ନ୍ୟାସନାଲ୍ ଲେଭେଲର ହ୍ୟାଣ୍ଡଲୁମ୍। ତ ଆପଣମାନେ ଯଦି ଚାହିଁବେ ଯାଇପାରିବେ।
ଗଲୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍। ତ ଦେଖିପାରୁଥିବେ, ଏମିତି ହିଁ କିଛି ଅଛି। ତ ମୁଁ ଏବେ ବୁଲି ବୁଲିକି ଦେଖୁଛି। ମୋତେ ବହୁତ ଜିନିଷ ଭଲ ଲାଗୁଛି। କ'ଣ ପାଇଁ ନା ଏଇଟା ସବୁ ହାତରେ ତିଆରି ଜିନିଷ ଗୁଡ଼ା। ତ ବହୁତ ହିଁ ଭଲ ଭଲ ଜିନିଷ ବି ଆସିଛି। ମୁଁ ଆପଣମାନଙ୍କୁ ଦେଖିପାରୁଥିବି, କୁର୍ତ୍ତି ଗୁଡ଼ା ଦେଖିପାରୁଥିବେ, ଚିକନକାରୀ କୁର୍ତ୍ତି ୟା ଫିର୍ ଯାହା ବି, ବହୁତ ସୁନ୍ଦର ସୁନ୍ଦର ଏ ଦୁପଟ୍ଟା ଗୁଡ଼ା ବି। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏମିତି ହିଁ ବହୁତ ସାରା ଷ୍ଟଲ୍ସ ପଡ଼ିଛି। ତ ବହୁତ ହିଁ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆସିଛି। ତ ଆପଣମାନଙ୍କୁ କାହାକୁ ବି ଦରକାର ତ ଏଇଟା ଏବେ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ।
Exhibition ground.
Exhibition ଗ୍ରାଉଣ୍ଡରେ ଏଇଟା ଏ ହ୍ୟାଣ୍ଡଲୁମ୍ ସବୁ ପଡ଼ିଛି। ତ ଆମେ କିଛି ନେଲୁ ନା, ଆମ ହାତ ଖାଲି, ତ ଆମେ ଯାଉଛୁ ଏବେ। ତ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବହୁତ ସାରା ଜିନିଷ ଦେଖିଲି, ବୁଲିଲି, ବଟ୍ ମୁଁ ଯେଉଁ ଦିଦିଙ୍କ ପାଇଁ କିଣିବାକୁ ଚାହୁଁଥିଲି ସେ ମନା କଲେ, କହିଲେ ତାଙ୍କୁ ଭଲ ଲାଗୁନି, ତ ଆମେ ପଳେଇ ଆସିଲୁ। ତ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।